ଆଉ ଆମ ବିଭାଗର ମନ୍ତ୍ରୀ ଯିଏକି ନିତ୍ୟାନନ୍ଦ ଗଣ୍ଡ ମହାଶୟ, ତାଙ୍କ ପାଖକୁ ଯେତେବେଳେ ଆମେ ଯାଇଛୁ ସବୁବେଳେ ଗୋଟିଏ କଥା ସେ କହିଛନ୍ତି, ଥରେ ଯାଇକି ମୁଖ୍ୟମନ୍ତ୍ରୀକି ଦେଖା କରୁନ, ଥରେ ଯାଇକି ମୁଖ୍ୟମନ୍ତ୍ରୀକି ଦେଖା କରୁନ।
ଆଜି ଓଡ଼ିଶା ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆହ୍ୱାନରେ
ଆମେ ବୁଝିପାରୁନୁ ଏ ସରକାରର ମୁରବୀ କିଏ।
ଗାନ୍ଧୀ ମାର୍ଗରେ ଉପସ୍ଥିତ ଥିବା
ଆମର ବର୍ତ୍ତମାନ ଦାବି, ତୁମେ ଆମକୁ ଅନୁଦାନ ପେନସନ ଦବ ନା ଦବ ନାହିଁ? ଯଦି ନ ଦବ ମନା କର, ନିଜେ ଆସି ଏଇଠି ମନା କରିକି ଯାଅ। ଯଦି ଦବ ତାହେଲେ ଦିଅ, ନହେଲେ ତ ଏଥର ଡୁ ଅର ଡାଏ। ଯାହା ଆମର ଆନ୍ଦୋଳନ ହେଇଥିଲା କେବେ ନା 1942 ମସିହା ପରବାମର ଆନ୍ଦୋଳନ, ସେଇ ପରବାର ଆନ୍ଦୋଳନରେ ବର୍ତ୍ତମାନ ଝାସ ଦେଇଛୁ।
ହେଲା।
ଶିକ୍ଷାର ମେରୁଦଣ୍ଡ ହେଉଛନ୍ତି ଶିକ୍ଷକମାନେ।
ବୋଧହୁଏ ଆପଣମାନେ ଯୋଉ ହକ୍ ପାଇଁ ଲଢ଼େଇ କରୁଛନ୍ତି, ନା ଆପଣମାନଙ୍କ ପାଇଁ ପେନସନ ଅଛି, ନା ଆପଣମାନଙ୍କ ପାଇଁ ଚାକିରିର କଣ୍ଡିସନ ଗୋଟେ ଲେଟେଷ୍ଟ କଣ୍ଡିସନ ହେଲା, ନା ପେନସନ ଅଛି।
ଶିକ୍ଷକମାନେ ଯାହା ପଢେଇବେ ପିଲାଙ୍କ ଭବିଷ୍ୟତ ତା ଉପରେ ନିର୍ଭର କରିଥାଏ। ଶିକ୍ଷକଙ୍କର ଭୂମିକାକୁ ଯଦି ଆମେ ଦେଖିବା, ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ ଜଣେ ଶିକ୍ଷକର ଭୂମିକା। କାରଣ ଶିକ୍ଷକ ଶ୍ରେଣୀଗୃହରେ ଯାହା ପାଠ ପଢେଇଥାନ୍ତି, କୋଉଠି ନା କୋଉଠି ଛାତ୍ରଛାତ୍ରୀମାନେ ନିଜ ଜୀବନରେ ତାହାକୁ ବ୍ୟବହାର କରିଥାନ୍ତି, ଗ୍ରହଣ କରିଥାନ୍ତି, ଆଉ ତାଙ୍କ ଭବିଷ୍ୟତ ମଧ୍ୟ ଶିକ୍ଷକଙ୍କ ପାଠପଢା, ଶିକ୍ଷକଙ୍କ ଶିକ୍ଷାକୁ ନେଇକରି ନିର୍ଭର କରିଥାଏ।
କିଛି ନାଇଁ ନାଇଁରେ ଆମେ ଆଇଏଏସ୍ ଆଇପିଏସ୍, ଓପିଏସ୍ ସୃଷ୍ଟି କରିଛୁ। ମୁଁ ପାଇଲା ମୋର 80,000 ଟଙ୍କା ପେନସନ।
କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ଶିକ୍ଷା ବ୍ୟବସ୍ଥା ଉପରେ ଗୋଟେ ଏତେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ମତେ ପାଠ ପଢେଇଥିବା ପୁତୁରା ଶିକ୍ଷକଟିଏ ମୋର ଗୁରୁଜୀ ବିନା ପେନସନରେ ଘରକୁ ଯାଇଛି।
କାରଣ ଦେଖିବା ଯଦି ଛାତ୍ରଛାତ୍ରୀମାନେ ଆସିକି ରାଜରାସ୍ତାରେ ବସିଛନ୍ତି, ଆଉ ବର୍ତ୍ତମାନ ଦେଖିବା ଯଦି ହଜାର ହଜାର ଶିକ୍ଷକମାନେ ଆସିକି ରାଜରାସ୍ତାରେ ବସିଛନ୍ତି। ଆପଣଙ୍କୁ ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି।
That is the same to the message.
ଇଏ ସେଇ ଶିକ୍ଷକମାନେ ରହିଛନ୍ତି, ସ୍କୁଲ ଏବଂ କଲେଜର ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି, ଯୋଉମାନେ ନିଜ ଦାବି ପାଇଁକି ଆସିକି ରାଜରାସ୍ତାରେ ବସିଛନ୍ତି, ଯୋଉମାନେ ପିଲାମାନଙ୍କୁ ଶିକ୍ଷା ଦେଇଥାନ୍ତି, ନିଜର ଜୀବନ କହିବାକୁ ଗଲେ ପିଲାଙ୍କ ଶିକ୍ଷାରେ ଉତ୍ସର୍ଗୀକୃତ କରିଦେଇଥାନ୍ତି।
ଆପଣମାନେ ଏଇ ଭୁଲରୁ ବର୍ଷରେ ରାଜଧାନୀର ଅବରୋଧ ବସିଛନ୍ତି। ଆପଣଙ୍କ ସହିତ ସାରା ଓଡ଼ିଶା ଅଛି, ଆଉ କେହି କହିପାରିବେ ନାହିଁ।
କିନ୍ତୁ ବର୍ତ୍ତମାନ ସେମାନେ ଆସିକି ବର୍ଷାରେ ରାଜରାସ୍ତାରେ ବସିଛନ୍ତି ନିଜର ଦାବି ନେଇକି। ଆମେ ଆଲୋଚନା କରିବା କଣ ରହିଛି ମୁଖ୍ୟ ଦାବି।
ଆପଣଙ୍କ ତରିକା ଭୁଲ, ଆନ୍ଦୋଳନ ଭୁଲ। ଆପଣମାନେ ସବୁବେଳେ ଖାଲି ଆନ୍ଦୋଳନ କରନ୍ତି।
ଆମ ସହିତ ଶିକ୍ଷୟିତ୍ରୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା କଣ ମୁଖ୍ୟ ଦାବି ରହିକି ଆପଣ ଆଜି ଆସିକି ପହଞ୍ଚିଛନ୍ତି ରାଜରାସ୍ତାରେ।
ଯେଉଁମାନେ ଏ କଥା କୁହନ୍ତି, ସେମାନେ ସାଧାରଣ ଲୋକର ଅସହାୟତା ବୁଝନ୍ତି ନାହିଁ, ପ୍ରକୃତିର କଥା ବୁଝନ୍ତି ନାହିଁ।
ମୁଁ ଜୟନ୍ତୀ ବଳ, ଶିକ୍ଷୟିତ୍ରୀ, ବାଲୁଙ୍କେଶ୍ୱର ବିଦ୍ୟାପୀଠ, ବାଲିପାଟଣା ବ୍ଲକ। ଆମର ଦାବି ତ ବହୁତ ଦାବି ଅଛି। ଦାବି ଗୁଡ଼ିକ ମଧ୍ୟରେ ମୁଖ୍ୟ ଦାବି ହେଉଛି 194 ବର୍ଗ ବିଦ୍ୟାଳୟକୁ ଅନୁଦାନ ଏବଂ ପେନସନ ଏବଂ ଚାକିରି ସର୍ତ୍ତାବଳୀ, ଏଇ ତିନୋଟି ଦାବି ହେଉଛି ମୁଖ୍ୟ ଦାବି।
ତେଣୁ ପ୍ରକୃତିକ ବ୍ୟବସ୍ଥା ଆପଣମାନଙ୍କର ହକ୍ ଆଦାୟରେ ଯୋଉ ଲଢ଼େଇ ଚାଲିଛି, ସେ ଲଢ଼େଇ ସହିତ ଆମେ ରହିଛୁ।
194 ବର୍ଗ ବିଦ୍ୟାଳୟ ଯେଉଁମାନେ କି 33 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିରବିଚ୍ଛିନ୍ନ ଭାବରେ କାର୍ଯ୍ୟ କରୁଛନ୍ତି, ଶିକ୍ଷାଦାନ କରୁଛନ୍ତି, ତା ବିଦ୍ୟାଳୟରେ ପଢୁଥିବା ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଗ୍ରାସ ରୁଟ୍ ନେଇ ଟପ୍ ଲେବୁଲରେ ପହଞ୍ଚାଉଛନ୍ତି।
ସମ୍ପୂର୍ଣ୍ଣ ଭାବରେ, ନମସ୍କାର ଭାବରେ, ଦଳିତ ଭାବରେ ଆମେ ଲଢ଼ୁ। ଆପଣଙ୍କ ଦାବି, ଆପଣଙ୍କ ନ୍ୟାୟୋଚିତ, ସଂଗଠିତ ଦାବି ନିଶ୍ଚିତ ପୂରଣ ନେତୃତ୍ୱ
ଦୁଃଖ ପରିତାପର ବିଷୟ, ଶିକ୍ଷକମାନେ ତା ପଇସାଟିଏ ଦରମା ପାଉନାହାନ୍ତି।
ଆପଣମାନେ ଓଡ଼ିଶାର
ତା ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀ ମାନେ ମଧ୍ୟ ସରକାରଙ୍କର ସମସ୍ତ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି।
ଖୁବ୍ ଶୀଘ୍ର ବଦଳିଯିବ। ଧନ୍ୟବାଦ, ନମସ୍କାର।
ସେଇଟା ହେଉଛି ବଡ଼ ଦୁଃଖ ଏବଂ ପରିତାପର ବିଷୟ।
ଏବେ
ମୁଁ ଏଇ ସମନ୍ୱୟ ସମିତିର ଜଣେ ସଦସ୍ୟ ହିସାବରେ ସରକାରୀ ଦଳର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷାମନ୍ତ୍ରୀ, ଉଚ୍ଚ ଶିକ୍ଷାମନ୍ତ୍ରୀ, ଆଇନ ମନ୍ତ୍ରୀ, ଏମିତିକି ସ୍ୱାସ୍ଥ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ, ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ ଏବଂ ବିଭିନ୍ନ ବିଧାୟକମାନଙ୍କୁ ଭେଟିଛି ଏବଂ ସେମାନଙ୍କ ପାଖରୁ କାହା ପାଖରୁ ଗୋଟେ ନିର୍ଣ୍ଣାୟକ କଥା ଆମେ ଶୁଣିନୁ।
ଆପଣମାନେ ଉପସ୍ଥିତ ଅଛନ୍ତି ସିପିଆଇର ରାଜ୍ୟ ସମ୍ପାଦକ ଡକ୍ଟର ପ୍ରଶାନ୍ତ ମିଶ୍ର ମହୋଦୟ ୟା ପରେ କହିବେ ମାଇକ୍
ଜଣେ ସବୁବେଳେ କହୁଛି ଆଉ ଜଣଙ୍କ ପାଖକୁ ଯା, ଆଉ ଜଣେ କହୁଛି ଆଉ ଜଣଙ୍କ ପାଖକୁ ଯା, ମୋର ଯେତିକି କରିବାର କଥା କରିଦେଲି। ଆଉ ଆମ ବିଭାଗର ମନ୍ତ୍ରୀ ଯିଏକି ନିତ୍ୟାନନ୍ଦ ଗଣ୍ଡ ମହାଶୟ, ତାଙ୍କ ପାଖକୁ ଯେତେବେଳେ ଆମେ ଯାଇଛୁ ସବୁବେଳେ ଗୋଟିଏ କଥା ସେ କହିଛନ୍ତି, ଥରେ ଯାଇକି ମୁଖ୍ୟମନ୍ତ୍ରୀକି ଦେଖା କରୁନ, ଥରେ ଯାଇକି ମୁଖ୍ୟମନ୍ତ୍ରୀକି ଦେଖା କରୁନ।
ଆଜି ଓଡ଼ିଶା ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆହ୍ୱାନରେ
ଆମେ ବୁଝିପାରୁନୁ ଏ ସରକାରର ମୁରବୀ କିଏ।
ଗାନ୍ଧୀ ମାର୍ଗରେ ଉପସ୍ଥିତ ଥିବା
ଆମକୁ ଲାଗୁଛି ସତେ ଏ ସରକାରଟା ଗୋଟେ ବେମୁରିବା ସରକାର।
ହଜାର ହଜାର ଶିକ୍ଷକମାନଙ୍କୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଓଡ଼ିଶା ରାଜ୍ୟ ପରିଷଦ ପକ୍ଷରୁ ଆନ୍ତରିକ ଅଭିନନ୍ଦନ ଜଣାଉଛି।
ସେଇ ପରିପ୍ରେକ୍ଷୀରେ ଗୋଟିଏ କଥା କହିବାକୁ ଚାହୁଁଛି, ବେମୁରିବା ଏଇ ସରକାରଟାରେ କିଏ ସେ ମୁରବୀ, ବେମୁରିବା ଏଇ ସରକାରଟାରେ କିଏ ସେ ମୁରବୀ, ହେଉନାହିଁ ଜମା ବୁଝି।
ବନ୍ଧୁଗଣ, ପୂର୍ବରୁ ଅନେକ ବକ୍ତା ଅନେକ କଥା ପରିପାଟରେ ରଖିଛନ୍ତି।
ଶିକ୍ଷା ରକ୍ଷା ଲାଗି ଶିକ୍ଷକ ଭିକ୍ଷୁକ, ଶିକ୍ଷା ରକ୍ଷା ଲାଗି ଶିକ୍ଷକ ଭିକ୍ଷୁକ।
ଆପଣମାନେ ସମସ୍ତେ ଜାଣନ୍ତି,
ଏ ମୂର୍ଖ ମାନଙ୍କ ପାଖରେ ଆଜି, ଏ ମୂର୍ଖ ମାନଙ୍କ ପାଖରେ ଆଜି ଆମେ କାହିଁକି ବାରମ୍ବାର ରାଜରାସ୍ତାକୁ ଏ ଶିକ୍ଷକ ଆସୁଛି?
ଗୋଟେ ସରକାର ଅଛି। ଆପଣମାନେ ଯଦି ଭାବିଥାନ୍ତି ବୋଧହୁଏ ଏ ସରକାର ପାଖରେ ସବୁ ଦାବି ଉପସ୍ଥାପନ କରି ସଫଳ କରିପାରିବେ, ଏ କଥା ଭାବନ୍ତୁ ନାହିଁ।
ଯେତେ ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଥିଲେ ଶିକ୍ଷକ ଆଉ ରାଜରାସ୍ତାକୁ ଆସିବନି, ତା ଶ୍ରେଣୀ ଗୃହରେ ରହିବ, କିନ୍ତୁ ତାଙ୍କ ପ୍ରତିଶ୍ରୁତି ଆଜି ପ୍ରତାରଣାରେ, ଛଳନାରେ ପରିଣତ ହେଇଛି।
ଏ ସରକାରର ମୌଳିକ ନୀତି ହେଉଛି ଏକ ମିଥ୍ୟା ସରକାର।
ଆମକୁ ଲାଗୁଛି ସତେ ଆମର ମୁଖ୍ୟମନ୍ତ୍ରୀ ଜଣେ ଧୋକା ଦିଆ ମୁଖ୍ୟମନ୍ତ୍ରୀ, ଏଇଭଳି ଅନୁଭବ ହେଉଛି ଆମକୁ।
ରାଜ୍ୟର ଯେଉଁମାନେ ବିଶ୍ୱକୁ କହିଛନ୍ତି, ଇଏ ମିଥ୍ୟାର ଆଲୋକ କରି ତାକୁ ଯିବ।
ଆଜି ଏ ବର୍ଷା, ଏ ଖରା, ଶୀତ କାକରକୁ ଖାତିର ନ କରି ଶିକ୍ଷକ ସମାଜ ଆଜି ରାଜରାସ୍ତାରେ ତାର ହକ୍ ପାଇଁ, ତାର ହକର ଲଢେଇ ପାଇଁ, ସେ ଅନ୍ୟାୟରେ ସିଏ ଯୋଉ ମୂଲ ଲାଗୁଛି ମୂଲର ମଜୁରୀ ପାଇଁ, ତା ଖାଲି ତାର ନିଜ ପାଇଁ ନୁହେଁ, ତା ଛାତ୍ରଛାତ୍ରୀ ମାନଙ୍କର ମୌଳିକ ଅଧିକାର ପାଇଁ ଏ ଲଢେଇ।
ଇଏ ଏଭଳିଆ ମିଥ୍ୟାବାଦୀ, ସେ ସବୁବେଳେ କହିବେ ଯେ 500 ଠାକୁର 5 ଟଙ୍କା 5 ଟଙ୍କା ଇଏ ହେଉଛି ବିଶ୍ୱ। ପର୍ଯ୍ୟନ୍ତ କିଛି ନୀତି କୁହାଯାଏ ନାହିଁ। ଇତିହାସ କହିଛନ୍ତି, ଇଏ ହେଉଛନ୍ତି ବିଶ୍ୱଗୁରୁ, ଯିଏ ତାଙ୍କ ଇଏ ମିଥ୍ୟା କରି ପାରେ।
ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି, ଆମର ନ୍ୟାଯ୍ୟ ଦାବି ପୂରଣ ହୋଇନି, ଏ ଶିକ୍ଷକ ସମାଜ ଏଇ ରାଜରାସ୍ତାରେ ପଡିକି ରହିବ। ତାର ଦାବି ପୂରଣ ହେଲା ପର୍ଯ୍ୟନ୍ତ।
ଇଏ ହେଉଛନ୍ତି ବିଶ୍ୱଗୁରୁ ସରକାର।
ଯେଉଁଦିନ ଦାବି ଦରକାର ପଡ଼ିଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ କରିବ, ତାଲା ବନ୍ଦ ଆନ୍ଦୋଳନ କରିବ।
ଇଏ ସରକାର ଏ ସରକାର ହେଉଛି ଆପଣମାନେ ସମସ୍ତେ ଜାଣିଛନ୍ତି,
ଆବଶ୍ୟକତାରେ ଅଭିଭାବକ ସଂଘ ଆମ ଅଭିଭାବକ ମାନଙ୍କୁ ଆଣିବ, ଛାତ୍ରଛାତ୍ରୀ ମାନଙ୍କୁ ଆଣିବ।
ସାରା ପୃଥିବୀରେ ଯାହାକୁ ଅଳପ ଦେଇଛି ଖାଇଛି, ଇଏ ସ୍କୁଲ କଲେଜ ସରକାର ଓଡ଼ିଶାର ମେରୁଦଣ୍ଡ
ଏ ରାଜରାସ୍ତାରେ ଛାତ୍ରଛାତ୍ରୀ ମଧ୍ୟ ତାଙ୍କ ହକ୍ ଲାଗି ଲଢେଇ କରିବେ, ତାଙ୍କ ନ୍ୟାୟ ଉଚିତ ଲଢେଇ କରିବେ। ନ୍ୟାୟ ପାଇଲେ ଏ ଶିକ୍ଷକ ସମାଜ ଏ ରାଜରାସ୍ତା ଛାଡିବ, ଏ ଗାନ୍ଧୀ ମାର୍ଗ ଛାଡିବ।
ମୁଁ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ତାଙ୍କୁ ଗୁହାରି କରୁଛି, ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ ଯଥାଶୀଘ୍ର ସେ ପ୍ରତିଶ୍ରୁତି ପାଳନ କରନ୍ତୁ। 194 ବର୍ଗ ବିଦ୍ୟାଳୟର ଦୁଃଖ ଦୁର୍ଦିନ ଯନ୍ତ୍ରଣାକୁ ଦୂର କରନ୍ତୁ। ତାଙ୍କ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କର ଦୁଃଖ ଦୂର କରନ୍ତୁ। ଯେଉଁମାନେ ରିଟାୟାର୍ଡ ହେଇଯାଇଛନ୍ତି, ଯେଉଁମାନେ ରିଟାୟାର୍ଡ ପରଦିନ ଅବସର ଦିନ ପଇସାଟିଏ ପାଉନାହାନ୍ତି ଔଷଧଟିଏ କିଣିବା ପାଇଁ, ତାଙ୍କ କଥା ବୁଝନ୍ତୁ। ଆମର ଅନୁଦାନ, ପେନସନ, ଚାକିରି ସର୍ତ୍ତାବଳୀ ଏବଂ 62 ବର୍ଷ ଏଇ ଦାବିକୁ ପୂରଣ କରି ଆମକୁ ଯଥାଶୀଘ୍ର ଆମ ବିଦ୍ୟାଳୟକୁ ପଠାଇ ଦିଅନ୍ତୁ। ଆମ ଛାତ୍ରଛାତ୍ରୀମାନଙ୍କର ଯେଉଁ କ୍ଷତି ଘଟୁଛି, ଅବହେଳା ହେଉଛି ଶିକ୍ଷାଦାନରେ, ସେଥିରୁ ସେ ନିବୃତ୍ତ ରୁହନ୍ତୁ, ଏତିକି କହୁଛି। ଧନ୍ୟବାଦ।
ମ୍ୟାଡ଼ାମ, ଶିକ୍ଷକଟି ନିଜ ଜୀବନର ସମୟ ସବୁ ପିଲାମାନଙ୍କର ପାଠ ପଢାରେ, ପିଲାମାନଙ୍କ ଭବିଷ୍ୟତରେ ଉତ୍ସର୍ଗୀକୃତ କରିଦେଇଥାଏ, କିନ୍ତୁ ବର୍ତ୍ତମାନ ଆପଣ ଆସିକି ରାଜରାସ୍ତାରେ ବସିଛନ୍ତି ନିଜର ଦାବି ନେଇକି, କଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଆପଣ ଜାଣୁଛନ୍ତି, ବାରମ୍ବାର ଆମେ ରାଜରାସ୍ତାକୁ ଆସୁଛୁ, ବାରମ୍ବାର ଦାବି ଜଣାଉଛୁ, କିନ୍ତୁ ଏ ଦାବି ପୂରଣ ହେଉନି। ବାରମ୍ବାର ଆମକୁ ପ୍ରତିଶ୍ରୁତି ଦିଆଯାଉଛି, ପ୍ରତିଶ୍ରୁତି ବଦଳରେ ପ୍ରତାରଣା, ବାରମ୍ବାର ସମୟ ଗଡ଼ି ଚାଲିଛି। ଆପଣ ନିଜେ ଭାବନ୍ତୁ, ଗୋଟିଏ ଦିନ ଗଲେ ଆମ ପାଇଁ ଗୋଟିଏ ଯୁଗ ଗଲା ପରି ଲାଗୁଛି। କାରଣ ଦୀର୍ଘ 92 ମସିହାରୁ ସ୍କୁଲ ଗଠିତ ହୋଇଛି, ଶିକ୍ଷାଦାନ ଅବିରତ ଭାବେ ଚାଲିଛି, ପିଲାମାନେ ପାଠ ପଢୁଛନ୍ତି, ରେଜଲ୍ଟ ବି କରୁଛନ୍ତି। ତାହେଲେ ଏଠି ଦୋଷ କାହାର ରହିଲା? ସରକାରଙ୍କ ଦୋଷ, ଗ୍ରାମ ଲୋକମାନଙ୍କର ଦୋଷ? ଯୋଉ କମିଟି ମାଧ୍ୟମରେ ସ୍କୁଲ ଗଠିତ ହୋଇଥିଲା, ଗ୍ରାମାଞ୍ଚଳରେ ସ୍କୁଲ ଗଠନ କରିବା କଣ ସେମାନଙ୍କର ଅପରାଧ ଥିଲା ନା ବିନା ପାରିଶ୍ରମିକରେ ଶିକ୍ଷାଦାନ କରିବା ଆମର ଅପରାଧ ଥିଲା? ତାହେଲେ ଆମର ଭୁଲ କୋଉଠି ରହିଲା ଆମେ ବୁଝିପାରୁନୁ ଏପର୍ଯ୍ୟନ୍ତ। ଯଦି ସେମାନଙ୍କର ଆମକୁ କିଛି ଦବାର ନାହିଁ, ଆମ ପିଲାମାନଙ୍କୁ କିଛି ପୋଷାକ, ଆମର ମଧ୍ୟାହ୍ନ ଭୋଜନ, ତାପରେ ସାଇକେଲ ଆଉ ବିଭିନ୍ନ ପ୍ରକାର ସରକାରୀ ସୁବିଧା ଯଦି ଆମ ପିଲା ସ୍କୁଲର ପିଲାମାନେ ନ ପାଇ ପାଠ ପଢି ଆଜି ମଣିଷ ହେଉଛନ୍ତି, ଆମେ ଯୋଉ ଶିଶୁମାନଙ୍କୁ ନାଗରିକ ଭାବରେ ତିଆରି କରୁଛୁ, ଗଢୁଛୁ, ସେ ଗଠନ କରିବାରେ ଆମର ଯୋଉ ଅସୁବିଧା ହଉଛି, ସେ ଅସୁବିଧା ମାନେ ସମସ୍ୟାର ସମାଧାନ କରିବ କିଏ? ଯଦି ରାଜ୍ୟ ସରକାର ଏ କାର୍ଯ୍ୟ କରିବା ପାଇଁ ଅସମର୍ଥ, ତାହେଲେ ସେ ନିଜେ ଏ ବିଷୟରେ ବିଚାର ମାସକ ଆମକୁ ନାହିଁ କରିଦିଅନ୍ତୁ। ହଁ କହିକି ବାରମ୍ବାର ଠକିକି ସ୍କୁଲ ଗୁଡ଼ିକ ଭାଙ୍ଗିବାର ମନୋବୃତ୍ତି କାହିଁକି ରଖୁଛନ୍ତି? ସେ ସ୍କୁଲ ଭାଙ୍ଗିଲେ ସରକାରଙ୍କର କଣ ଉନ୍ନତି ହବ? ସେ ସ୍କୁଲରେ ପାଠ ପଢୁଥିବା ପିଲାମାନେ କଣ ଭବିଷ୍ୟତ ଦେଶର ନାଗରିକ ନୁହଁ, ରାଜ୍ୟର ନାଗରିକ ନୁହଁ? ସେମାନଙ୍କର ରାଜ୍ୟ ମାନବ ସମ୍ବଳ ତିଆରି କରୁନାହାନ୍ତି? ଆପଣ ନିଜେ ଭାବନ୍ତୁ, ଏସବୁ କାର୍ଯ୍ୟ କରିକି ସେମାନଙ୍କୁ କଣ ମିଳୁଛି, ଫାଇଦା କଣ? ନା ତ ଅନୁଦାନ ଦେବେନି, ପେନସନ ଦେବେନି, ଚାକିରି ସର୍ତ୍ତାବଳୀ ଦେବେନି, ତାପରେ ପିଲାମାନଙ୍କୁ କିଛି କୌଣସି ପ୍ରକାର ସୁବିଧା ସୁଯୋଗ ଦେବେନି। ତାହେଲେ ସେ ପିଲାମାନଙ୍କ ମନ କେମିତି ହଉଥିବ? ଆପଣ ମଧ୍ୟ କୋମଳମତି ବାଳକ ବାଳିକା, ସେମାନେ ଯେତେବେଳେ ସରକାରୀ ସ୍କୁଲ କିମ୍ବା ଏଡେଡ ସ୍କୁଲର ପିଲାମାନଙ୍କୁ ଦେଖନ୍ତି, ତାଙ୍କୁ କେମିତି ଲାଗେ? ଆପଣ ଭାବନ୍ତୁ ଆମକୁ କେମିତି ଲାଗେ, ଆମେ ଯେତେବେଳେ ସେଇ ସମୟରେ ଯାଉ, ସେଇ ସମୟରେ ଫେରୁ। ଯାହା ସରକାରୀ ଶିକ୍ଷକ ମାନେ ଯାହା ଯୋଉ ଯୋଉ କାର୍ଯ୍ୟକ୍ରମ କରନ୍ତି, ଯାହା ଯାହା କରନ୍ତି, ଆମେ ସେଇଆ କରୁ, କିନ୍ତୁ ଆମକୁ ବି କିଛି ମିଳେନି। ତେଣୁ ଆମ ଭାବନ୍ତୁ ଆପଣ କେତେ ଆପଣ ବି ଚାକିରି ଯୋଉ ଜାଗାରେ ଅଛନ୍ତି, ଆପଣ ବି ଟଙ୍କାଟେ ପାରିଶ୍ରମିକ ପାଉଥିବେ। କିନ୍ତୁ ଦୀର୍ଘ 19-20 ବର୍ଷର ଶିକ୍ଷକତା ଜୀବନ ମୁଁ ଅବଲମ୍ବନ କରିସାରିଲିଣି। ଅବିଶ୍ରାନ୍ତ ଭାବରେ ଶିକ୍ଷକର ଧାରାରେ ମୁଁ ଯେମିତି ଗୋଟେ ଶିକ୍ଷକଟେ ସକାଳୁ ଉଠି ରାତି ପର୍ଯ୍ୟନ୍ତ ତାର ଯୋଉ ନିତ୍ୟକର୍ମ କରିସାରିଲା ପରେ ବି ମୋତେ ଟଙ୍କାଟେ ଦରମା ମିଳିନି। ପ୍ରତିଶ୍ରୁତି ମିଳୁଛି, ହଁ ଦିଆଯିବ, କିନ୍ତୁ ବାର ବାର କମିଟି, ଗୋଟେ କମିଟି 6 ମାସ, 6 ମାସ କମିଟିଙ୍କୁ ଦେଖା କରିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛୁ, ଶିକ୍ଷାମନ୍ତ୍ରୀଙ୍କୁ ବାରମ୍ବାର ଦୃଷ୍ଟି କରୁଛୁ, ଲ ଆମର ଆଇନ ବିଭାଗର ମନ୍ତ୍ରୀ ତାଙ୍କୁ ବାରମ୍ବାର, ଏମଏଲଏ କଥା ଆପଣ କୁହନ୍ତୁନି, ନ କହିଲେ ଭଲ, ଆପଣ ଜାଣିଛନ୍ତି। ତାପରେ ବି ସେମାନଙ୍କର ନିଦ ଭାଙ୍ଗୁନି କି ସେମାନେ ଆମକୁ କୌଣସି ପ୍ରକାର ସାହାଯ୍ୟ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ନା ହଁ ନାହିଁ କରିଦିଅନ୍ତୁ, ଯଦି ନାହିଁ ତାହେଲେ ସେଇଭଳି ଭାବରେ ଯୋଉ ପ୍ରଶାସନିକ ଭାବରେ ସ୍କୁଲଟି ଆରମ୍ଭ ହେଇଥିଲା, ସେଇ ପ୍ରଶାସନିକ ଭାବରେ ସ୍କୁଲଟି ଭାଙ୍ଗି ଦିଅନ୍ତୁ। ଆଉ ଯଦି ଦବାର ଅଛି ତାହେଲେ ତୁରନ୍ତ ଦିଅନ୍ତୁ, କାରଣ ସବୁ ଦିନ ସମୟରେ ଗୋଟିଏ ଗୋଟେ ଦିନ ଗୋଟେ ଗୋଟେ ଯୁଗ, ମୁଁ କହିଲି ଯୁଗ ପରି ଲାଗେ। ଆଉ ସେତିକି ନୁହେଁ, ଶିକ୍ଷକମାନେ ବାରମ୍ବାର ଆମ ସ୍କୁଲରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ବାରମ୍ବାର ଦଶମରେ ପଳେଇ ଯାଉଛନ୍ତି, ଭାରି ଆଶାବାଦୀ ଯେ ଆମକୁ ସବୁ ମିଳିବ, କିନ୍ତୁ ସେମାନେ ଯେତେବେଳେ ପାଇଲେନି ମନ ଦୁଃଖରେ ଚାଲିଲେ, କଲେଜରେ ପାଠ ପଢିଲେ, ସେମାନେ ବି ବଡ଼ ହେଲେ, ସେମାନେ ସବୁ ଚାକିରି କରିଗଲେଣି, ସେମାନେ ଦରମା ପାଇଁ ଉଚ୍ଚ ଉଚ୍ଚ ପଦବୀରେ ରହିଗଲେଣି, କିନ୍ତୁ ଆମେ ସେଇ ଯୋଉଠି ସେଇଠି ଅଛୁ। ସେ ଦୁଃଖର କଥା। ଦ୍ୱିତୀୟ ଦୁଃଖର କଥା, ଆମ ସ୍କୁଲରେ ଯେଉଁମାନେ ପାଠ ପଢଉଥିଲେ ଆଜି ପର୍ଯ୍ୟନ୍ତ ବହୁତ ଶିକ୍ଷକ ଏପର୍ଯ୍ୟନ୍ତ ବିନା ପାରିଶ୍ରମିକରେ କଣ କଲେଣି ନା ରିଟାୟାର୍ଡମେଣ୍ଟ ନେଇସାରିଲେଣି। ତାହେଲେ ଭାବନ୍ତୁ ସେ ଶିକ୍ଷକର ଜୀବନ କେମିତି କଟୁଥିବ। ଯେତେବେଳେ ଚାକିରି କରିଥିଲା ତା ପାଇଁ କିଛି ନାହିଁ, ବର୍ତ୍ତମାନ ରିଟାୟାରମେଣ୍ଟ କରିବା ତା ପାଇଁ କିଛି ନାହିଁ। ବିନା ଦରମାରେ ସେ ରିଟାୟାରମେଣ୍ଟ ହେଲା ନା, ବିନା ଦରମାରେ ନ ଦେବାର କାରଣ ମୁଁ କହୁଛି ପରା ଆପଣଙ୍କୁ ସେଇ କଥା। ବାରମ୍ବାର ଯଦି ଆମେ ପ୍ରତିଶ୍ରୁତି ପାଇବୁ ଯେ ଆପଣ ଦିଆଯିବ, ଆପଣଙ୍କ ଦାବି ନ୍ୟାଯ୍ୟ ଦେବି, ଏଇଟା ଏ ପ୍ରତି ସରକାର ସମ୍ବେଦନଶୀଳ, କିନ୍ତୁ ସେ କଥା ପୂରଣ ହଉନି କାହିଁକି?
ସେ ମାନସିକତାଟା କାହିଁକି ତାଙ୍କ ଭିତରେ ଆସୁନି ଯେ ଏମାନେ ପାଇବାକୁ ଯୋଗ୍ୟ, ଆମେ ତାଙ୍କୁ ଦବା, ଯଦି ପାଇବାକୁ ଯୋଗ୍ୟ ନୁହଁ ଆମେ ନ ଦବା। ତ ଦିଟା ଭିତରେ ହଁ କି ନାହିଁ ଭିତରେ କୌଣସି ପ୍ରକାର ସମାଧାନ ସେମାନେ କାହିଁକି ସମସ୍ୟା ସମାଧାନ କରୁନାହାନ୍ତି? ଯାହାଫଳରେ ଆମେ ଏକା ସରଫରଉନୁ, ଆମ ପିଲାମାନଙ୍କର ଅଭିଭାବକ ମାନେ ମଧ୍ୟ ଆମକୁ ଅଭିଭାବକ ମାନେ ଆଦର ମଧ୍ୟ ବହୁତ ଭାବରେ ମର୍ମାହତ ହଉଛନ୍ତି ଯେ ଆମ ପିଲା ଯୋଉ ସ୍କୁଲରେ ପାଠ ପଢିଲା ସେ ସ୍କୁଲରେ କିଛି ମିଳୁନି। ପିଲାଟିଏ ମନ ତା ମନ ମଧ୍ୟ ଦୁଃଖ ଯେ ଆମେ ଯୋଉ ଡେକୋରମ ଭିତରେ ଖେଳ ପଡ଼ିଆ ଭିତରେ ଆମର ଘର ବିଲ୍ଡିଂ ଆମ ଆଜ୍ଞା ଯୋଉ ଯୋଉ ସୁବିଧା ସୁବିଧା ମତେ ମିଳିବା କଥା କାହିଁକି ମତେ ବି ମିଳୁନି। ତେଣୁ ଏ ପାତର ଅନ୍ତର ନୀତି ସରକାର କରି କଣ ପାଇଛନ୍ତି ନା ଆଉ କଣ ପାଇବେ? ଗୋଟିଏ ସରକାର, ବିଗତ ସରକାର ଆପଣ ଜାଣିଛନ୍ତି ଯୋଉଭଳି ଭାବରେ ପାତର ଅନ୍ତର କଲା, ତା ଫଳ ଆପଣ ସମସ୍ତେ ଦେଖିଲେ। ସାରା 24 ବର୍ଷ ସରକାର ଏଇ ଶିକ୍ଷକ ସମାଜ ଆମର କିଏ ନା ଶିକ୍ଷକ ମାନଙ୍କର ତାଙ୍କ ଏଣ୍ଟାୟାର ଫ୍ୟାମିଲି ତ ଯାହା ଆପଣ ଜାଣୁଛନ୍ତି। ତାପରେ ଆମେ ଯୋଉ ଯୋଉ ସ୍କୁଲରେ ପାଠ ପଢୁଛୁ ସେ ସ୍କୁଲରେ ପଢୁଥିବା ଅଭିଭାବକ ମାନେ ତାଙ୍କ ଘରର ଯୋଉ ମେମ୍ବର ମାନେ ସମସ୍ତେ ୟାକୁ କଣ କଲେ ନା ତନ୍ନ ତନ୍ନକି ଅନୁପ୍ରାଣିତ ହେଲେ, ଯାହାଦ୍ୱାରା ଗୋଟେ ଶିକ୍ଷକ 24 ବର୍ଷ ସରକାର ଆଜି ପତନ ହେଲା। ତାପରେ ଏଇ ଯୋଉ ସରକାର 22 ମାସ ହେଲା ବା 2 ବର୍ଷ 2 ମାସ ହେଲା ଆସିଲା, ତାଙ୍କର ମଧ୍ୟ ସେ ଧୈର୍ଯ୍ୟ ସେ ମାନସିକତା ନାହିଁ ଯେ ଆମେ ଏ ସମସ୍ୟାର ସମାଧାନଟା ଆଗେ କରିବୁ, ଯୋଉ ସମସ୍ୟା ଶିକ୍ଷକମାନଙ୍କର ପ୍ରଥମ ଦାବି। ବାରମ୍ବାର ଦାବି ନେଇ ଦାବି ରାଜରାସ୍ତାକୁ ଆସୁଥିଲେ ମଧ୍ୟ ସେମାନେ ଏ କଥାକୁ ମାନେ କଳେ ବଳେ କୌଶଳେ ବିଭିନ୍ନ ଉପାୟ ଅବଲମ୍ବନ ତାକୁ ଦାବି ଦେବାକୁ ବସିଛନ୍ତି। ଯଦି ବାରମ୍ବାର ତମ ଦୃଷ୍ଟି ଆକର୍ଷଣ କରିଲା ଭିତରେ ବି ଆପଣ ମନ୍ତ୍ରୀ ଯିଏ ଆପଣ ଭାବନ୍ତୁ ରାଜ୍ୟର ମୁଖ୍ୟମନ୍ତ୍ରୀ କଣ ଚାହିଁଲେ କରିପାରିବେନି। ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଚାହିଁଲେ କଣ ସେ କରିପାରିବେ ନାହିଁ? ଗୋଟେ ଶିକ୍ଷାମନ୍ତ୍ରୀ ଚାହିଁଲେ କଣ କରିପାରିବେନି? ଶିକ୍ଷାମନ୍ତ୍ରୀ ପାଖକୁ ଦେଖାଗଲେ, ସାର୍ ଆମ କଥା ଟିକେ ବୁଝି ଦିଅନ୍ତୁ, ଆମେ ବହୁତ ଅସୁବିଧାରେ ଅଛୁ, ସ୍କୁଲ ଅବସ୍ଥା ଭଲ ନାହିଁ, ସ୍କୁଲ ବି ଭାଙ୍ଗିଯିବ, ସ୍କୁଲକୁ ତ କିଛି ମିଳିଲାନି। ନା ମୁଁ କହିବି କହିବି କହିବି। ମୁଁ କହିଲି କଣ ସାର୍ କହିବେ, କାହାକୁ କହିବେ? ଆପଣ ପରା ଶିକ୍ଷା ବିଭାଗର ମୁଖ୍ୟ, ଆପଣ ଯଦି କହିବେ ମୋ ଶିକ୍ଷା ବିଭାଗରେ ଆଗ 194 ସ୍କୁଲକୁ ଅନୁଦାନ ଦିଆଯିବ, ଯୋଉମାନେ ପେନସନ ନାହିଁ ସେମାନଙ୍କୁ ପେନସନ ଦିଆଯିବ। ପେନସନ ସୁପ୍ରିମକୋର୍ଟ ହଜାର ଅଛି, ସୁପ୍ରିମକୋର୍ଟ ତାକୁ ଦେଇ ସାରିଲା ପରେ ଅର୍ଡର, ଏମାନେ ତାକୁ ମାନୁନାହାନ୍ତି। ଆପଣ ଭାବୁଛନ୍ତି ଏ ବାବଦରେ ଆମେ କଣ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ? ମୁଁ ତ ଆଉ ଅନୁରୋଧ କରିବିନି, ମୁଁ ତାଙ୍କୁ ସତ କଥା ପଚାରିବାକୁ ଚାହୁଁଛି, ତାଙ୍କ ଉତ୍ତର ଚାହୁଁଛି। ମୁଁ ଆଉ ତାଙ୍କୁ ଅନୁରୋଧ କରିବାକୁ ଚାହୁଁନି, ହାତ ଯୋଡ଼ିକି ନିବେଦନ କରିବାକୁ ଚାହୁଁନି। ଆମର ବର୍ତ୍ତମାନ ଦାବି, ତୁମେ ଆମକୁ ଅନୁଦାନ ପେନସନ ଦବ ନା ଦବ ନାହିଁ? ଯଦି ନ ଦବ ମନା କର, ନିଜେ ଆସି ଏଇଠି ମନା କରିକି ଯାଅ। ଯଦି ଦବ ତାହେଲେ ଦିଅ, ନହେଲେ ତ ଏଥର ଡୁ ଅର ଡାଏ। ଯାହା ଆମର ଆନ୍ଦୋଳନ ହେଇଥିଲା କେବେ ନା 1942 ମସିହା କରବାମର ଆନ୍ଦୋଳନ, ସେଇ କରବାର ବର ଆନ୍ଦୋଳନରେ ବର୍ତ୍ତମାନ ଝାସ ଦେଇଛୁ। ଆମେ ଯଦି ବଞ୍ଚିବୁ ନ୍ୟାୟ ସହିତ ବଞ୍ଚିବୁ, ନ୍ୟାଯ୍ୟ ଦାବି ନେଇ ବଞ୍ଚିବୁ, ଯଦି ମରିବୁ ଏଇଠି ମରିବୁ, ରାଜରାସ୍ତାରେ ମରିବୁ, ତମ ମାନଙ୍କ ଆଗରେ ମରିବୁ, ତାହେଲେ ସବୁଦିନ ଇତିହାସରେ ସେଇ ପୂର୍ଣ୍ଣ ଅକ୍ଷରର ଲିପା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ ଶିକ୍ଷକଟା ତା ରାଜରାସ୍ତା ପାଇଁ, ତା ନ୍ୟାଯ୍ୟ ଦାବି ପାଇଁ, ତା ପିଲାମାନଙ୍କ ପାଇଁ, ତା ଶିକ୍ଷକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ, ଅଭିଭାବକ ମାନଙ୍କର ଆଶା ଭରସାକୁ ନେଇ ତାଙ୍କ ପ୍ରେରଣା ପାଇଁ ରାଜରାସ୍ତାରେ ନିଜକୁ ବଳି ଦେଲା। ସେ କଥା ଅମର ଅକ୍ଷର ସବୁ ଜାଗାରେ ଲିପିବଦ୍ଧ ହେବ। ଓଡ଼ିଶା ନୁହଁ କେବଳ, ସାରା ବିଶ୍ୱର ଲୋକ ଏ ବିଷୟରେ ଜାଣନ୍ତି।
ଯେମିତିକି ଆପଣ ଶୁଣିଥିଲେ ଯେ ଗୋଟେ ଶିକ୍ଷକମାନଙ୍କର କ୍ଷୋଭ ବର୍ତ୍ତମାନ ପ୍ରକାଶ ପାଇଛି ଯେ 194 ବିଦ୍ୟାଳୟ ଯୋଉ ରହିଛି ସେଠି ଅନୁଦାନ ମିଳିନାହିଁ, କୋଉଠି ନା କୋଉଠି ଗୋଟେ ପାତର ଅନ୍ତର କରାଯାଉଛି ବୋଲି ଯାହା ଶିକ୍ଷକମାନଙ୍କର ଅଭିଯୋଗ ରହିଛି। ତ କାହିଁକି ଏପରି ଦୁର୍ଦ୍ଦଶା ଦେଖିବାକୁ ମିଳୁଛି ଶିକ୍ଷକମାନଙ୍କ ପାଖରେ? କଣ କହିବେ, ଏ ଯୋଉ ସ୍ଥିତି ବର୍ତ୍ତମାନ ଉପୁଜିଛି?
ଏଇ ଯେଉଁ ଆନ୍ଦୋଳନ, ଶିକ୍ଷକ ଆନ୍ଦୋଳନ ଚାଲିଛି, ଇଏ 24 ବର୍ଷ ହେଲା ଚାଲିଛି। ଏମାନେ ଯେଉଁମାନେ ଆସି ଭାଷଣ ସବୁ ଦେଉଛନ୍ତି, ନିଜ ରାଜନୈତିକ ଦୃଷ୍ଟିରୁ ସେମାନେ ସବୁ କହୁଛନ୍ତି, କିନ୍ତୁ 24 ବର୍ଷ ହେଲା ଶିକ୍ଷକମାନେ ଏଠି ରହିଛନ୍ତି, ପଢ଼ିଛନ୍ତି, ଆନ୍ଦୋଳନ କରୁଛୁ, କ୍ୟାଣ୍ଟନମେଣ୍ଟରେ ଗାନ୍ଧୀ ମାର୍ଗରେ ଆମେ ପଢ଼ିଛୁ, କିନ୍ତୁ ଏ ସରକାର ଶିକ୍ଷକମାନଙ୍କୁ ଏତେ ଅବହେଳିତ କରୁଛି। ଏ ସରକାର କ'ଣ, ଗତ ସରକାର କ'ଣ, ଶିକ୍ଷକମାନଙ୍କୁ ଏତେ ମାନେ ଟର୍ଚର କରୁଛନ୍ତି ଏମାନେ ସବୁ, ମାନେ ଏଇଟା ଭାରି ଆଶ୍ଚର୍ଯ୍ୟ ଲାଗୁଛି। ଶିକ୍ଷକ ନଥିଲେ ଏ ଛାତ୍ର। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିବେ, ଏବେ ଯେଉଁମାନେ ସବୁ କଲେଜରେ ସ୍କୁଲରେ ପୋଷ୍ଟିଂ ହେଉଛନ୍ତି, ମିନିମମ୍ ଲକ୍ଷେ ଟଙ୍କା 80,000 ଟଙ୍କାରେ ପୋଷ୍ଟିଂ ହେଉଛନ୍ତି। କିନ୍ତୁ ଆମେ 20 ବର୍ଷ ହେଲା, 25 ବର୍ଷ ହେଲା ଶିକ୍ଷାଦାନ କଲୁ, ଶିକ୍ଷାଦାନକୁ ଆମେ ମାଗଣାରେ ଶିକ୍ଷାକୁ ଆମେ ସଫଳ କରିଦେଲୁ। କିନ୍ତୁ ବର୍ତ୍ତମାନ ଇଏ ଆମେ ଖାଲି ଚାହୁଁଛୁ, ଆମେ ଯାହା ତ ଲସ୍ କଲୁ କଲୁ ଜୀବନରେ, କିନ୍ତୁ ବର୍ତ୍ତମାନ ହେଉଛି ଗୋଟିଏ ଜିନିଷ ଦରକାର ଆମର, ହେଉଛି ସର୍ଭିସ କଣ୍ଡିସନ ଏବଂ ପେନସନ୍। ଏ ସରକାର ସିଏ ତ ଆସି କହିଲେ, ଏମାନେ କହୁଛନ୍ତି, ଅସ୍ମିତା କହୁଛନ୍ତି, କିନ୍ତୁ କିଛି ନାହିଁ।
କେଜିରୁ ପିଜି ମାଗଣା ଶିକ୍ଷାଦାନ, କିନ୍ତୁ ଶିକ୍ଷକମାନେ
କିନ୍ତୁ ଆଉ ଗୋଟେ କଥା, କଲେଜରେ ଗୋଟେ ଚକ୍ କଡ଼ି ପିଲାଙ୍କ ପାଠ ପଢ଼ିବା ପାଇଁ ଚକ୍ କଡ଼ି କେତେ କଲେଜରେ ଆସନ ଅଛି, ବର୍ତ୍ତମାନ ଟୋଟାଲ ବନ୍ଦ ହେଇଗଲା। ଯେଉଁମାନେ ସବୁ ରହୁଥିଲେ କଲେଜରେ ପଢ଼ିବା ପାଇଁ, କଲେଜର ଅନୁଦାନରୁ ଯେଉଁମାନେ ସବୁ ରହୁଥିଲେ ମ୍ୟାନେଜମେଣ୍ଟରେ, ତାଙ୍କୁ ଏଇ ଟଙ୍କା ଦେଇକି ପିଲାଙ୍କୁ ପାଠ ପଢ଼ଉଥିଲେ।
ବର୍ତ୍ତମାନ କ'ଣ ହେଲା, ସବୁ ଅଧିକାଂଶ କଲେଜରେ ଯେଉଁମାନେ ତାଙ୍କୁ ସବୁ ବାହାର କରିସାରିଲେଣି, କାରଣ ଆମର ଆଡ଼ମିସନରେ କିଛି ପଇସା ନେଲୁନି। ତେଣୁ ଏଇ ଅବସ୍ଥାରେ ଏ କ'ଣ ହେଉଛି, ଏ ଶିକ୍ଷାଦାନ କ'ଣ ହେଉଛି? ଆପଣ ଦେଖିଥିବେ, ଜାଣିଥିବେ, ବଜେଟରେ ଆଗେ ରହୁଥିଲା 4.6 ରହୁଥିଲା, ଏବେ ବଜେଟରେ ରହୁଛି 2.6 ରହୁଛି। ତାମାନେ ଏଜୁକେସନ କ'ଣ କିଛି ନାହିଁ ବର୍ତ୍ତମାନ। ଏଭଳିଆ ଅବସ୍ଥାରେ ଶିକ୍ଷକମାନେ କ'ଣ ରାଜରାସ୍ତାରେ ପଡ଼ିଛନ୍ତି, ଗଣ ଆନ୍ଦୋଳନ କରୁଛନ୍ତି। ଏମାନେ ତ କେହି ଶୁଣିବାର ନାହିଁ, କିଛି କହିବାର ନାହିଁ, କିଛି କରିବେନି। ମୁଁ ଜାଣିଛି। ଗୋଟେ ଡିଜିପି ଦେଖୁନା, ଗୋଟେ କେତେ ପାଲା କରୁଛନ୍ତି ଏମାନେ ଏଠି। ଡିଜିପି ଗୋଟେ କେତେ କରୁଛନ୍ତି, ଯିଏ ସିନିୟର ମୋଷ୍ଟ ତାକୁ ଦଉନାହାନ୍ତି। ମାନେ ଏଠି ରାଜନୀତି କ'ଣ କରିବ? ରାସ୍ତାଘାଟ ଆପଣ ଭୁବନେଶ୍ୱର ଦେଖିଥିବେ କେତେ ଆଗେ ରାତି ପାଇଲେ ରାତିରେ ସବୁ କାମ ହଉଥିଲା, ସକାଳ ହେଲେ ସବୁ ପିଚୁ ପଡୁଥିଲା। ବର୍ତ୍ତମାନ କିଛି ନାହିଁ ସବୁଠି। ଆପଣ ଜାଣିଥିବେ, ଏଇଟା ଅନୁଭବ କରୁଥିବେ। ମାନେ ଆଉ ଗାଡ଼ି ଯାଇ ହଉନି, କିଛି ଯାଇ ହଉନି। ମାନେ ଏତେ ମିଛ, ଏତେ ଗାଲମି ମାରୁଛନ୍ତି ଏମାନେ ସବୁ।
ସାର୍, ଯାହା ବି ଆପଣ ସମସ୍ୟା ଜଣାଉଥିଲେ, କିନ୍ତୁ ଯଦି ଦେଖିବା ବର୍ତ୍ତମାନ ଶିକ୍ଷକଙ୍କ ସମସ୍ୟାକୁ ନେଇକି ପ୍ରଶ୍ନ, କେଜିରୁ ପିଜି ମାଗଣା ଶିକ୍ଷାଦାନ କୁହାଗଲା, କିନ୍ତୁ ଶିକ୍ଷକମାନେ ବର୍ତ୍ତମାନ ରାଜରାସ୍ତାରେ ଆସି ବସିଛନ୍ତି।
ଇଏ ହେଉଛି ସରକାରଙ୍କର ଏକ ପ୍ରହସନ। ଆମେ ଆକ୍ଚୁଆଲି ଏଠି ଆଜି ଅଗଷ୍ଟ 16 ଦାବି ଦିବସରେ ଆସିଛୁ ଶିକ୍ଷା ବ୍ୟବସ୍ଥା ବିରୁଦ୍ଧରେ ଲଢ଼ିବା ପାଇଁ, ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ। ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ଜଣାଉଛି, ସାରା ଭାରତ ବର୍ଷରେ ଉଦାହରଣ ନାହିଁ ଯେ କି 194 ବିଦ୍ୟାଳୟ ଦୀର୍ଘ 30ରୁ 32 ବର୍ଷ ଧରି ବିନା ମୂଲ୍ୟରେ ଶିକ୍ଷାଦାନ କରୁଛି, ଆଜି ପର୍ଯ୍ୟନ୍ତ ଅବସର ନେଇଗଲେଣି ବିନା ମୂଲ୍ୟରେ। ତେଣୁ ଆମେ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ, ସରକାର ବିଧାନସଭାରେ ଯେଉଁ କମିଟି ଗଠନ କରିଛନ୍ତି ସେ ତାଙ୍କ କଥା ରଖନ୍ତୁ, ତାଙ୍କ ହାଇଲେଭେଲ କମିଟିର ରିପୋର୍ଟକୁ ଶୀଘ୍ର କାର୍ଯ୍ୟକାରୀ କରନ୍ତୁ ଏବଂ ସାର୍ବଜନୀନ କରନ୍ତୁ। ଯେଉଁ ପ୍ରମୁଖ ଦାବି ଅଛି, 194 ବିଦ୍ୟାଳୟକୁ ଅନୁଦାନ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷକତା କରୁଥିବା କର୍ମଚାରୀଙ୍କୁ ପେନସନ ଏବଂ ନିଯୁକ୍ତି, ଯେଉଁ ପ୍ରମୁଖ ଦାବିକୁ ସରକାର ତୁରନ୍ତ ହାଇଲେଭେଲ କମିଟି ରିପୋର୍ଟକୁ କାର୍ଯ୍ୟକାରୀ କରନ୍ତୁ ଏବଂ ସେ ରିପୋର୍ଟକୁ ସାର୍ବଜନୀନ କରନ୍ତୁ।
ନିହାତି ଭାବରେ ଯେମିତି ଆମେ ପ୍ରତିକ୍ରିୟା ନଉଛେ, ଆପଣ ଶୁଣୁଥିଲେ ଯେ ସମସ୍ତ ଶିକ୍ଷକଙ୍କର ଦାବି ରହିଥିଲା। ମ୍ୟାଡାମ, ଆପଣ ନିଜ ଜୀବନ ଉତ୍ସର୍ଗୀକୃତ କରୁଛନ୍ତି ପିଲାଙ୍କ ଶିକ୍ଷାଦାନକୁ ନେଇକି, କିନ୍ତୁ ଆପଣଙ୍କୁ ପେନସନ ଟିକେ ମିଳିପାରୁନି, ଯାହା ଆପଣଙ୍କ ମୁଖ୍ୟ ଦାବି ରହିଛି।
ପେନସନ ତ ମିଳୁନି। ଲୋକମାନେ ଟିଚର 30 ବର୍ଷ କରି ବିନା ହସ୍ତରେ ଯାଇକିରି ପାନ ଦୋକାନ କରି ବସିଛନ୍ତି। ସିଏ 5 ବର୍ଷ ତଳେ ଶାସନ କଲା ପରେ ତାଙ୍କର ପେନସନ ଅଛି, ତାଙ୍କର ରହିବାକୁ ବାସସ୍ଥଳୀ ଅଛି। କିନ୍ତୁ ଜଣେ ଟିଚର, ଜଣେ ମଣିଷ ତିଆରି କଳକାରଖାନା, ସେ ଜଣେ ମାନେ ଶିକ୍ଷକମାନଙ୍କୁ, ଛାତ୍ରମାନଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳ ନେଇ ପହଞ୍ଚେଇକି IAS, OAS, doctor କରିସାରିଲେଣି। କିନ୍ତୁ ଏ ଟିଚର ମାନଙ୍କର ସମସ୍ୟା, ଇଏ ଯୋଉ 24 ବର୍ଷର ସରକାର ଯାହି କିଛି ଶୁଣୁଥିଲା, ଇଏ ଯୋଉ ଆସିଲା ଡବଲ ଇଞ୍ଜିନ ସରକାର, ଆମେ ଭାବିଥିଲୁ ସେ ପୂର୍ବରୁ ବିଧାୟକ ଜଣେ ଥିଲେ, ଆମ ଯୋଉ ସ୍ଥଳୀକି, ଘଟଣାସ୍ଥଳୀକି ଆସିଥିଲେ, ସେ କହିଥିଲେ ଯଦି ସରକାର ଚେଞ୍ଜ ହୁଏ ତାହେଲେ ଆଗ 194 କଥା। କିନ୍ତୁ ଦୀର୍ଘ 30 ବର୍ଷ ହେଲା ଶିକ୍ଷାଦାନ କଲା ପରେ ଭୋକିଲା ପେଟରେ ଶିକ୍ଷକମାନେ 30 ବର୍ଷ ବିନା ଟଙ୍କାଟାଇରେ ପାରିଶ୍ରମିକରେ ରହିଛନ୍ତି, ଯେ ଟଙ୍କାଟାଇ ପାଉନାହାନ୍ତି। ଏମାନେ ତ ପେନସନ ପାଉନାହାନ୍ତି। ସେମାନେ 30 ବର୍ଷ ପାଠ ପଢେଇଲା ପରେ ଟଙ୍କାଟାଇ ନାହିଁ, ବିନା ମୁକ୍ତରେ ଏଇନା ମରି ଉଡ଼ିଗଲେଣି। କିନ୍ତୁ ସିଏ ପଣ କରି ଯାଇଛନ୍ତି 194 ଯୋଉ ବର୍ଗ, ଇଏ ଜାଗା ଛାଡ଼ିବେ ନାହିଁ। ଆଉ 60ରୁ 62 ଯୋଉ ବୟସ ହେଇଥିଲା, ସେଇଟା ଯଦି ସରକାର ଏ ତିନିଟା ଦାବି ନ ପୂରଣ କରନ୍ତି, ଏ ଜାଗା ଛାଡ଼ିବେ ନାହିଁ। ଏଇଠି ଆତ୍ମାହୁତି ସମସ୍ତେ ଟିଚର ସମୟ ଦେବେ। ଆଇଦର ଘୋଷଣା କରନ୍ତୁ ଅର୍ଡର ସହିତ ଜିଆଇ ଅର୍ଡର ଦିଅନ୍ତୁ, ନହେଲେ ସୁଇସାଇଡ୍ କରିବାକୁ ତାଙ୍କୁ ପେଟ୍ରୋଲ ଦିଅନ୍ତୁ ଆମକୁ। ଏଇଟା ସରକାର ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଜଣେଇଦେବେ।
ନିହାତି ଭାବରେ ଯେମିତିକି ମୁଖ୍ୟ ଦାବି ରହିଛି, ଯୋଉ 194 ବିଦ୍ୟାଳୟ ରହିଛି ଯାହାକୁ ଅନୁଦାନ ମିଳିପାରି ନାହିଁ, ସେମାନଙ୍କୁ ଅନୁଦାନକୁ ନେଇକି ଏବଂ ଯେଉଁମାନେ ଅନୁଦାନ ପାଇଛନ୍ତି, ଯୋଉ ଶିକ୍ଷକ ସ୍କୁଲ ମାନେ ଅନୁଦାନ ପାଇଛନ୍ତି କିନ୍ତୁ ତାଙ୍କର ପେନସନକୁ ନେଇକି ସମସ୍ୟା ହେଇଛି, ପେନସନ ଦିଆଯାଉ ନାହିଁ, ସ୍ଥାୟୀ ନିଯୁକ୍ତି ନାହିଁ, ରେଗୁଲାରାଇଜେସନ ନାହିଁ, ତାକୁ ସମସ୍ତଙ୍କୁ ନେଇକି ଚାକିରି ସର୍ତ୍ତାବଳୀ ନାହିଁ, ଯାହାକୁ ନେଇକି ଏମିତି ଅନେକ ଦାବିକୁ ନେଇକି ବର୍ତ୍ତମାନ ଶିକ୍ଷକ ସଂଘ, ଶିକ୍ଷକମାନେ, ସ୍କୁଲ କଲେଜର ସମସ୍ତ ଶିକ୍ଷକମାନେ ଆସିକି ରାଜରାସ୍ତାରେ ବସିଛନ୍ତି ଯେ ସରକାରଙ୍କ ପାଖରେ ଦାବି ରଖିଛନ୍ତି ଯେ ତାଙ୍କର ଯୋଉ ଦାବି ରହିଛି, ଯୋଉ ସର୍ତ୍ତାବଳୀ ରହିଛି, ତାକୁ ପୂରଣ କରାଯାଉ, ନହେଲେ ଏ ଆନ୍ଦୋଳନ ଉଗ୍ର ରୂପ ନେବାର ମଧ୍ୟ ସମ୍ଭାବନା ରହିଛି ବୋଲି ଯାହା ଶିକ୍ଷକମାନେ ବର୍ତ୍ତମାନ କହୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।